ମରିଗଲା ମୋ ମା। ହେଲେ ମା, ମୋ ମନ କହୁଛି ମୋ ମା ମରିନି, ମୋ ମା ବଞ୍ଚିଛି, ବଞ୍ଚିଛି ମୋ ମା।
ତୋ ମାକୁ ଖୋଜୁଛୁ ନା?
କି କଥା କହୁଛୁ ଲୋ? ପିଲାମାନଙ୍କ ପାଇଁ ମା ପରା ମାଟି ଠାରୁ ବଡ। ମାର କୋଳ ତ ପରା ବରଗଛ ଛାଇ। ଖୋଜିବିନି କେମିତି ମା?
ମା ଯଦି ତତେ ମିଳିଯାଏ?
ତାହେଲେ ତାକୁ ପଚାରିବି, କାହିଁ କେତେ ଦିନ ଯାଏ ମତେ ତା ପାଖରୁ ଦୂରେଇ ରଖିଛି। ମୋ କଥା କଣ ତାର ମନେ ପଡୁନି? ମନେ ପଡୁନି ମୋ କଥା ତାର? ମାଲୋ, ଏତେ କଥା ତୁ ମତେ କାହିଁକି ପଚାରୁଛୁ? କାହିଁକି ପଚାରୁଛୁ ତୁ ମତେ? ତାହେଲେ ତୁ କଣ ବର୍ଷେଇ?
ଏଇ ମା ଜଣକ ହଉଛି
ଡାହାଣୀ, ଡାହାଣୀ ସେଟା।
ମା।
ଅରେ ଅନନ୍ତା, ଯେ ତୋ ଭଳି ପୁଅକୁ ପର ହାତକୁ ଟେକି ଦେଇପାରେ, ମୁଁ ତ କହିବି ସେ ମା ନୁହେଁ, ଡାହାଣୀ ପିଶାଚ।
ମା।
ମୁଁ ତ ଠାକୁରଙ୍କୁ ଡାକୁଛି, ଦୁନିଆରେ ସେ ନଥାଉ, ମରି ଯାଇଥାଉ, ମରି ଯାଇଥାଉ।
ତୁ କାହିଁକି ମୋ ମାକୁ ମରିଯିବା କଥା କହୁଛୁ?
ଯଦି ବଞ୍ଚିଥବ, ତାହେଲେ ତତେ ପରା ଆମ ପାଖରୁ ଛଡ଼େଇ ଦବ। ଏ ଅନନ୍ତା, ଏ ବୁଢାଟା ମୁଣ୍ଡରେ ହାତ ରଖି କହିଲୁ, ବୁଢା ବୁଢୀ ଦିଟାକୁ ଛାଡ଼ି ଯିବୁନି ତ?
ତୁ ଚାଲିଗଲେ ବୁଢୀଟା ମରିଯିବ ରେ, ତା ଛାତି ଫାଟିଯିବ। ତୋ ପାଇଁ ମୋ କୋଳ ଅଛି।
ବାପର କାନ୍ଧ ଦରକାର ତ ବୁଢାର କାନ୍ଧ ଅଛି।
ମୁଁ ତତେ ମୋ କୋଳରେ ଶୁଆଇ ଦେବି, ମୋ ପଣତ କାନିରେ ମୁଁ ତତେ ଘୋଡ଼େଇ ଦେବି।
ସ୍ୱରରେ ହଉ କି ବେସୁରରେ ହଉ, ମୁଁ ତତେ ଗୀତ ଗାଇ ଶୋଇଦେବି। ଚାରେ ଭାସି ଭାସି ଯା ନୌକା ମୋର ଭାସି ଯା।